ଯୋଉ ନାରାବାଜି ଚାଲିଛି, ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ସପକ୍ଷରେ ଯୋଉ ନାରାବାଜି ଚାଲିଛି, ସେଥିରେ ସମସ୍ତେ ସ୍ଲୋଗାନରେ ସାମିଲ ହୁଅନ୍ତୁ, ବିଜେଡି ଜିନ୍ଦାବାଦ।
ନିଆଳି ବିଜେଡିର ଦିନରେ ଗର୍ଜନ, ରାତି ହେଲେ ନିର୍ଜନ। କାହା ସ୍ୱାର୍ଥରେ ବିଜେଡି ଦେଉଛି ଧାରଣା? ତତ୍କାଳୀନ ଭାବେ ବିଜେଡି କର୍ମୀଙ୍କୁ କିଏ ଦେଲା ଅନୁମତି? କଟକ ଜିଲ୍ଲା ନିଆଳି ବ୍ଲକ ସମ୍ମୁଖରେ ଶାସକ ଓ ବିରୋଧୀ ଦଳ ପକ୍ଷରୁ ଧାରଣା ଦିଆଯାଉଛି। ନିଆଳି ବ୍ଲକରେ ଦୁର୍ନୀତି ବିରୋଧରେ ବିଜେପି ଧାରଣା ଦେଇଥିବା ବେଳେ ବ୍ଲକ ସୁରକ୍ଷା ପାଇଁ ଶାସକ ଦଳ ବିଜେଡି ପକ୍ଷରୁ ବିଜେପି ବିରୋଧରେ ଧାରଣା ଦିଆଯାଇଛି। ଯାହାଫଳରେ ବ୍ଲକ ସମ୍ମୁଖରେ ଏକ ପ୍ରକାର ଲଢ଼େଇ ହେବା ବାତାବରଣ ସୃଷ୍ଟି ହୋଇଛି। ଏହାକୁ ନେଇ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି। ଏଠି ସବୁଠାରୁ ବଡ଼ ପ୍ରଶ୍ନ, ତତ୍କାଳୀନ ଭାବେ ଧାରଣା ପାଇଁ ବିଜେଡିକୁ କିଏ ଦେଲା ଅନୁମତି? ବିଜେପି ପକ୍ଷରୁ ବିଧିବଦ୍ଧ ଭାବେ ଧାରଣା ପାଇଁ ତାରିଖ ଘୋଷଣା ହୋଇଥିବା ବେଳେ ବିଜେଡି କିନ୍ତୁ ହଠାତ୍ ଧାରଣା ଦେଇଛି।